ଆଇପିଏଲ୍ 2025ର ଚତୁର୍ଥ ମ୍ୟାଚ୍ ଥିଲା ବହୁତ ରୋମାଞ୍ଚକର। ବିଶାଖାପାଟଣାରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ମ୍ୟାଚ୍ର ଫଳାଫଳ ଶେଷ ଓଭରରେ ନିର୍ଣ୍ଣୟ ହୋଇଥିଲା। ଗୋଟିଏ ସମୟରେ ସହଜ ବିଜୟ ଆଡ଼କୁ ଯାଉଥିବା ଲକ୍ଷ୍ନୌ ଦଳକୁ ଶେଷ ଓଭରରେ 1 ୱିକେଟରେ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ଲକ୍ଷ୍ନୌ ଦିଲ୍ଲୀକୁ ବିଜୟ ପାଇଁ 110 ରନର ଟାର୍ଗେଟ ଦେଇଥିଲା। ତେବେ ଡିସି ମାତ୍ର 65 ରନରେ ହରାଇଥିଲା ପାଞ୍ଚଟି ୱିକେଟ। କିନ୍ତୁ ପରେ ଓଲଟି ଯାଇଥିଲା ପୁରା ମ୍ୟାଚ୍। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଟାର୍ଗେଟକୁ ଅତି ସହଜରେ ହାସଲ କରିନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ ପରେ କିଛି ଏପରି ଘଟଣା ଘଟିଥିଲା, ଯାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଇଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ସେଇ କଥା ଆପଣଙ୍କ ସହ ସେୟାର କରିବୁ। ଯଦି ଆପଣମାନେ ରିଷଭ ପନ୍ତଙ୍କୁ ଦୁନିଆର ସବୁଠୁ ବଡ଼ କିପର ମାନନ୍ତି, ତାହେଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ ଆଉ ଗୋଟିଏ ପ୍ୟାରାସା କମେଣ୍ଟ ମଧ୍ୟ କରିବେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏହି ପରାଜୟ ପରେ ଫ୍ରାଞ୍ଚାଇଜ ମାଲିକ ସଞ୍ଜୀବ ଗୋଏଙ୍କାଙ୍କୁ ପଡ଼ିଆରେ ଦେଖିବାକୁ ମିଳିଥିଲା। କାରଣ ଗତ ସିଜନରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପରାଜୟ ପରେ ସଞ୍ଜୀବ ଗୋଏଙ୍କା କେଏଲ ରାହୁଲଙ୍କ ସହ ପ୍ରବଳ ଯୁକ୍ତିତର୍କ କରିଥିବାର ନଜର ଆସିଥିଲେ। ଏଥର ବି ସେ ରିଷଭ ପନ୍ତଙ୍କୁ କିଛି ବୁଝାଉଥିବାର ଦେଖାଯାଇଥିଲା। ଏହି ସମୟ ମଧ୍ୟରେ ଦୁହିଁଙ୍କ ମଧ୍ୟରେ ବହୁତ ସମୟ ଧରି କଥାବାର୍ତ୍ତା ହେଇଥିଲା। ଦଳର ହେଡ୍ କୋଚ୍ ଜଷ୍ଟିନ୍ ଲାଙ୍ଗର ଏହି ଆଲୋଚନାରେ ମଧ୍ୟ ସାମିଲ ଥିଲେ। ଏହି କଥାବାର୍ତ୍ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଲାଗୁଛି ବୋଧହୁଏ ପୂର୍ବଥର ଭଳି ଏଥର ବି ରାଗିଛନ୍ତି ସଞ୍ଜୀବ ଗୋଏଙ୍କା। ସୂଚନା ଥାଉ କି 2024 ମସିହାରେ କେଏଲ ରାହୁଲ ଲକ୍ଷ୍ନୌ ସୁପର ଜାୟାଣ୍ଟସର କ୍ୟାପ୍ଟେନ୍ ଥିଲେ। ତେବେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏକ ବଡ଼ ପରାଜୟ ପରେ ସଞ୍ଜୀବ ଗୋଏଙ୍କା କ୍ୟାପ୍ଟେନ୍ କେଏଲ ରାହୁଲଙ୍କ ଉପରେ ରାଗରେ ବର୍ଷିଥିଲେ। ଏହି ଘଟଣା ସହିତ ଜଡ଼ିତ ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏହାପରେ ଖବର ଆସିଥିଲା ଯେ ସଞ୍ଜୀବ ଗୋଏଙ୍କା ଏବଂ କେଏଲ ରାହୁଲଙ୍କ ମଧ୍ୟରେ କିଛି ଠିକ୍ ଚାଲିନି। ସେହି ସମୟରେ କେଏଲ ରାହୁଲ ମଧ୍ୟ ଦଳ ଛାଡ଼ି ଦେଇଥିଲେ। ଦେଖିବାର କଥା, ରିଷଭ ପନ୍ତଙ୍କ ସହ ସେମିତି କିଛି ଘଟିବାର ଅଛି କି? ଆପଣଙ୍କୁ କଣ ଲାଗୁଛି, ରିଷଭ ପନ୍ତ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ଛାଡୁଛନ୍ତି କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।